ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ସ୍ଥିତିକୁ ନେଇ ସୈୟଦ ଆବାସ ଆରାଘଚିଙ୍କ ସହ ଫୋନରେ ଆଲୋଚନା। ବର୍ତ୍ତମାନ ଇରାନରେ ଅଛନ୍ତି 10,000ରୁ ଅଧିକ ଭାରତୀୟ। ଭାରତୀୟମାନଙ୍କୁ ଫେରି ଆସିବା ପାଇଁ ସରକାରଙ୍କ ଆଡଭାଇଜରୀ ଜାରି। ରାକେଶ ଅଗ୍ରୱାଲ ହେଲେ ନୂଆ ଏନ୍ଆଇଏ ଡିଜି। ହିମାଚଳ ପ୍ରଦେଶ କ୍ୟାଡରର ଏ ଆଇପିଏସ୍ ଅଫିସରଙ୍କୁ ମିଳିଲା ନୂଆ ଦାୟିତ୍ୱ। 1994 ବ୍ୟାଚ୍ର ଅଫିସର ରାକେଶ ଅଗ୍ରୱାଲ। ରାକେଶଙ୍କ ନିଯୁକ୍ତିକୁ ନେଇ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ସ୍ୱାଭାବିକ ହେଲା ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତୀ ପରେ ଧାଡ଼ି ଦର୍ଶନ। କ୍ଷୀର ଆଉଟା ବିବାଦକୁ ନେଇ ବନ୍ଦ ଥିଲା ନୀତିକାନ୍ତି। ସଂକ୍ରାନ୍ତିରେ ଉପବାସରେ ଥିଲେ ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚିପତିଙ୍କ ସୂଚନା। ଆଜିଠୁ ଆରମ୍ଭ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ର ଷୋଡ଼ଶ ସଂସ୍କରଣ। ଏହି 16 ଦଳୀୟ ପ୍ରତିଯୋଗିତା 23 ଦିନ ଧରି ଚାଲିବ। ମୋଟ 41 ମ୍ୟାଚ୍। ଜିମ୍ବାୱେ ଓ ନାମିବିଆର ପାଞ୍ଚଟି ସ୍ଥାନରେ ଖେଳାଯିବ ମ୍ୟାଚ୍। ଜାଡ଼ରେ କଲବଲ ହେଉଛି ଓଡ଼ିଶା। କମିନି ଶୀତ, ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଆଉ 2 ଦିନ ଲାଗି ରହିବ ଶୀତ ଲହରୀ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3 ଦିନ ଯାଏ 13 ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।